Jungle. Audio Jungle. Audio Jungle.
ଆଜ୍ଞା, ଆମର ଛୋଟ ପିଲା ଯୋଉ ଜାଗାରେ ଅନୁଷ୍ଠାନ ହଉଛି ଅଙ୍ଗନବାଡ଼ି ଘର, ତେଣୁ ସେ ଜାଗାରେ ଆମେ ପ୍ରସ୍ତୁତ ନୁହଁ। ତେଣୁ ଆମେ ସ୍ଥାୟୀ କରୁଛୁ ଏଇ ଜାଗାଟାକୁ ଛେକଟୁ ତିନି ସାହି ଛେକରେ ଆମର ହଉ। ତେଣୁ ଆମର ଛୋଟ ପିଲା ଆମେ ଛାଡ଼ି ପାରିବୁ ନାହିଁ ସେ ଜାଗାକୁ। ଛୋଟ ପିଲା ଆମେ ଛାଡ଼ିକି କୁଆଡ଼େ ମୂଲ ନାଗି ଯିବୁ ନା ନାଇଁ, ସେଠି ଯିବୁ ପାହାଡ଼କୁ, ସେଠି ଶ୍ମଶାନ ଘର, ଏଣୁ କରି ନାଳ ପୋଖରୀ, ତେଣୁ ଆମେ ସେ ଜାଗାକୁ ଛାଡ଼ିବୁ ନାହିଁ।
ଆମର ଅଙ୍ଗନବାଡ଼ି ଯୋଗୁଁ ଅଭିଯୋଗ, ନଦୀ ନାଳ ନର୍ଦ୍ଦମା ଯୋଗୁଁ ଆମର ଛୋଟ ପିଲା ସେଠି ଯୋଉ ଘର କରୁଛନ୍ତି, ସେଟା ମାନେ ମଦ ଭାତି କରୁଛନ୍ତି, ଚୋରି ନାରୀ କରିବେ ବୋଲି। କିନ୍ତୁ ଏଟା ଘର ପାଇଁ ଆମର ପ୍ରସ୍ତୁତ ନୁହଁ। କିନ୍ତୁ ଆମର ଏଇ ତିନି ସାହି ମୌଜାଙ୍କର ଆମର ଅଭିଯୋଗ ହେଉଛି ଛେକ, ଆମେ ଏଇଠି ଘର କରିବୁ ବୋଲି ଆପଣଙ୍କୁ ଜଣେଇଛୁ। ଥାନାରେ ବି ସେମାନେ କେସ୍ ଦେଇଛନ୍ତି। ଆମେ ତାଙ୍କର ଚୋରି ନାରୀ କରିନୁ, ଆମେ ତାଙ୍କର ମାଡ଼ପିଟି କରିନୁ। ସେମାନେ ଆମ ଯୋଗୁଁ ଅଭିଯୋଗ କରିକି ଚୋରି କରିବାକୁ କହିକି ଥାନାରେ କେସ୍ ଦେଇଛନ୍ତି। ଆମେ କଣ ତାଙ୍କର ଆଣିପାରିବୁ? ବୃଦ୍ଧ ଲୋକଟେ।
ହରିଜନ ସାହି, ଆଦିବାସୀ ସାହି ଏବଂ ସବର୍ଣ୍ଣ ସାହି। ଏଠି ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଆସିଛି 7 ଲକ୍ଷ ଟଙ୍କାର ୱାର୍କରର MGNREGS ଫଣ୍ଡରୁ, ୱାର୍କରର କାହା ନାଁରେ ହେଇଛି ଫଳକରେ ତାହା ସୂଚନା ନାହିଁ। ଏବଂ ଯେଉଁ ଜାଗାରେ କିନି ସେ କରୁଥିଲେ, ସେ ଜାଗାଟା ହେଉଛି ସମ୍ପୂର୍ଣ୍ଣ ଶ୍ମଶାନ ପାଖ ଏବଂ ପାଣି ନାଳ, ସେପଟେ ହେଉଛି ପାହାଡ଼, ଗୋଟେ ପୋଖରୀ ଦେଇକି ଯିବ। ଦୂରତା ହେଉଛି ତିନି ସାହିରୁ ପାଖାପାଖି 1 କିଲୋମିଟରରୁ ଉର୍ଦ୍ଧ୍ୱ ଏବଂ ଏ ଗରିବ ପିଲା, ଛୋଟ ପିଲାମାନେ ସେଠି ଯିବା ପାଇଁ ସକ୍ଷମ ନୁହନ୍ତି। ଏପଟେ ଯେଉଁ ଜାଗାରେ, ଏଇ ଯେଉଁ ଜାଗାରେ ଆମେ ବାଇଟ୍ ଦେଉଛୁ ଲୋକଙ୍କ ସାମ୍ନାରେ, ଏ ଜାଗା ହେଉଛି ଗାଁର ମଧ୍ୟସ୍ଥଳ, ତିନି ସାହିର ଇଏ ହେଉଛି ମଧ୍ୟ ଜାଗା। ଏଠି ପିଲାମାନେ ଆବାଦରେ ଆସିପାରିବେ ଏବଂ ଡିଷ୍ଟାନ୍ସ ସବୁ ସାହିର ହେଉଛି 10-15 ମିଟର ଡିଷ୍ଟାନ୍ସ ଏବଂ ପାଖରେ ଦୋକାନ ଅଛି। ପିଲାମାନେ ସୁରକ୍ଷାରେ ଆସିବେ, ସୁରକ୍ଷାରେ ଯିବେ, ଜୀବନ ପ୍ରତି କିଛି ବିପଦ ନାହିଁ। ଗୋଟେ ସେଠି ଶ୍ମଶାନ ଜାଗାରେ ହେଉଛି, ଡେଲି ଗୋଟେ ଯୋଡ଼ିଏ ଲୋକ ମରୁଛନ୍ତି। ଲୋକ ପିଲାମାନେ ସେଠି ପାଠ ପଢ଼ିବେ ନା ମୁର୍ଦାରକୁ ଦେଖିବେ, ଏପଟେ ଜଙ୍ଗଲ ବାଗୁଡ଼ା ଦେଖିବେ? ତହସିଲଦାର ମହୋଦୟଙ୍କୁ ଏ ବିଷୟରେ ଲୋକମାନେ ଜଣାଇଥିଲେ। ତହସିଲଦାର ଏଇ ଜାଗାକୁ, ଏଇ 1111 ପ୍ଲଟକୁ ଆସିଥିଲେ ଏବଂ କହିଲେ ଯେ ଦେଖ, ମୁଁ ସେଠି ନ ଜାଣିକି ଏଇ ଜିନିଷଟାକୁ ଦେଇଦେଇଛି। ଏ ଜାଗାଟା ହେଉଛି ସୁରକ୍ଷିତ ଜାଗା। ଏ ଜାଗାରେ କରିବା ପାଇଁ ମୁଁ ଉପଜିଲ୍ଲାପାଳ ମହୋଦୟଙ୍କୁ ଜଣେଇବି। ତାହା 28/9/2020 ରିଖ ସମୟ ଅପରାହ୍ନ 4ଟା 15 ଭିତରେ ଏଇ ଜାଗାରେ କିନି ବୟାନ ଦେଇକି ଯାଇଥିଲେ ଏବଂ ଉପସ୍ଥିତ ଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଦାସବାବୁ। କିନ୍ତୁ ଏଇ ସମସ୍ତ ବିବାଦୀୟ ଦିନିଆରୀ ପଞ୍ଚାୟତରେ ସରପଞ୍ଚ ମନସ୍ୱିନୀ ବେହେରା, ପିଓ ଦିନିଆରୀ ଗ୍ରାମ ପଞ୍ଚାୟତ, ଜେଇ ସତ୍ୟନାରାୟଣ ପାଟଯୋଶୀ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଶୋକ ଦାସ ବିଭ୍ରାଟ କରି ଏବଂ ସରକାରଙ୍କ ଅର୍ଥକୁ ଅପବ୍ୟୟ କରୁ।